ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ହେଇଛି ସେଇଟା ହେଉଛି OSSTET, ମାନେ ଓଡ଼ିଶା ସେକେଣ୍ଡାରୀ ଟିଚର ସ୍କୁଲ ଟିଚର ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ ରହିଛି ନା, ଯେଉଁ ପିଲାମାନେ OSSTETରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆଜି ପବ୍ଲିଶ ହେଇଛି। ତ ସେ ରେଜଲ୍ଟକୁ ଆପଣ କିପରି ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଦେଖିପାରିବେ, ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ବି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ, କୌଣସି ଏକ ଟ୍ୟାବ୍କୁ ଓପେନ୍ କରିଦେବେ। ଟ୍ୟାବ୍କୁ ଓପେନ୍ କରି ଏଠାରେ ସର୍ଚ୍ଚ କରିବେ BSE Odisha. ଠିକ୍ ଅଛି, BSE Odisha search କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ଫାଷ୍ଟ ଲିଙ୍କ ଅଛି BSE Odisha. BSE ଓଡ଼ିଶାରେ କ୍ଲିକ୍ କରିବେ। BSE ଓଡ଼ିଶାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଆସିବ। ତା ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଲେଟେଷ୍ଟ ଅପଡେଟ୍ ଅଛି। ଲେଟେଷ୍ଟ ଅପଡେଟ୍ ତଳକୁ ଅଛି ରିଡ୍ ମୋର୍। ରିଡ୍ ମୋର୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ରିଡ୍ ମୋର୍ରେ କ୍ଲିକ୍ କରିସାରିଲା ଆପଣ ପାଖରେ ଆଉ ଗୋଟେ ପେଜ୍ଟି ଓପେନ୍ ହେଇ ଆସିବ। ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ଫାଷ୍ଟ ଲିଙ୍କ ଅଛି OSSTET exam result. ଏହାରି ଉପରେ କ୍ଲିକ୍ କରିବ। ଏହାରି ଉପରେ କ୍ଲିକ୍ କଲେ ଆମେ ଡାଇରେକ୍ଟ indiaresult.comକୁ ଆସିଯିବେ। indiaresult.comକୁ ଆସିଗଲେ ଦେଖନ୍ତୁ, ଏଠି ଫାଷ୍ଟ ଦେଇଛି ଏଣ୍ଟର ରୋଲ୍ ନମ୍ବର। ଯେଉଁ OSSTET roll number ଥିଲା, ସେଠାରେ ଏଠାରେ ଏଣ୍ଟର କରିବ। ଠିକ୍ ଅଛି। ତାପରେ ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥରେ ଏଣ୍ଟର କରିଦେବେ। ଏଣ୍ଟର କରି ଏଠି ଫାଇଣ୍ଡ ରେଜଲ୍ଟରେ କରିବେ, ଆପଣଙ୍କ ରେଜଲ୍ଟଟି ଶୋ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ, ଆମେ ଏଠି ଏଣ୍ଟର କରି ଦେଖେଇଦେବା।
ତ ଏଠାରେ ମୁଁ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିନେଇଛି। ଦେଖନ୍ତୁ, ଗୋଟେ ଫାଇଣ୍ଡ ରେଜଲ୍ଟ ଅଛି। ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ରେଜଲ୍ଟ ଅଛି, ରେଜଲ୍ଟ ଏଠାରେ ଶୋ କରିଯିବ। ଆପଣ ଚାହିଁଲେ ଏହାକୁ ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ଦେଖନ୍ତୁ, ଏଠି ତଳକୁ ଟିକେ ସ୍କ୍ରୋଲ୍ କରିବେ, ପ୍ରିଣ୍ଟ ଆଉଟ୍ ପେଜ୍ ଅଛି। ଠିକ୍ ଅଛି। ସେ ପ୍ରିଣ୍ଟ ଆଉଟ୍ ପେଜ୍କୁ କ୍ଲିକ୍ କରି ଆପଣ ପ୍ରିଣ୍ଟ କାଢ଼ିପାରିବେ। ତ ଏଇ ଥିଲା ଆପଣ କିପରି ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆମର ଏହି ଚ୍ୟାନେଲରେ ସବୁବେଳେ ଏଇ ଟାଇପ୍ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ମିଳିବ। ତ ଏହିପରି ଭାବରେ ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ଧନ୍ୟବାଦ।